ସାର୍ବଜନୀନ ଦୁର୍ଗାପୂଜା ଉଧେ ଆପଣମାନଙ୍କୁ ସମସ୍ତଙ୍କୁ ଗୁରୁଦୁଟେ ଶୁଭେଚ୍ଛା ଆଉ ହାର୍ଦ୍ଦିକ ଅଭିନନ୍ଦନ। ମୁଇଁ ଏବେ ଅଛେ ଝାରସୁଗୁଡା ଜିଲ୍ଲା ଲଖନପୁର ବ୍ଲକର ପଞ୍ଚଗାଁ ଠାନେ। ଆଉ ଇ ପଞ୍ଚଗାଁର ଦୁର୍ଗାପୂଜା ବହୁତ ବରଷ ହେଲାନ କରି ଆସୁଛନ୍ ଇ କମିଟି ମେମ୍ବର ମାନେ। ଆଉ ଇ ସାର୍ବଜନୀନ ଦୁର୍ଗାପୂଜା ଉଧେ ଏଠାନେ ଅନେକ ଗୁଡ଼ିଏ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ବି ରଖାହେଇଛେ। ଆଉ ସେ ଭିତରୁ ଗୋଟେ ହେଲା ରାବଣ ରାଜ ଦରବାର, ଯେନ୍ଠାନେ କି ଅଭିନୟ କରୁଛନ୍ ସଦାନନ୍ଦ ସାହୁ ଆଜ୍ଞା। ଆଉ ତାକର ସାଙ୍ଗେ ଆଜି ଇ ଭିଡ଼ିଓନେ ପ୍ରତିକ୍ରିୟା ନେମା ଆଉ କମିଟି ମେମ୍ବରମାନଙ୍କୁ ବି ପଚରାମା ଇ ପୂଜା ବାବଦେ। ଜୁହାର, ମୁଇଁ ଆଲୋକ ସାହୁ, ଆପଣମାନେ ଦେଖୁଛନ୍ ପାହାନ୍ତି ସତ୍ ସାଙ୍ଗେ ସବୁବେଲେ।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସର୍ବରୂପಂ ମୟି ଦେବୀ ସର୍ବମୟಂ ଦେବୀ ଜଗତ୍ ଅତୋହಂ ବିଶ୍ୱରୂପାಂ ତ୍ୱಂ ନମାମି ପରମେଶ୍ୱରୀ। ଶାରଦୀୟ ଦୁର୍ଗାପୂଜା ପଞ୍ଚଗାଁ 2023। ଆଜି ପବିତ୍ର ଦଶମୀ ତିଥିରେ ଆମର ପଞ୍ଚଗାଁ ପେଣ୍ଡାଲର ମାଙ୍କର ଘଟ ବିସର୍ଜନ, ତତ୍ପଶ୍ଚାତ ଅପରାଜିତା ପୂଜନ, ପୂର୍ଣ୍ଣାହୁତି, ଆଶୀର୍ବାଦ ସମାପନ ସବୁ ସମସ୍ତ ହେଇଯାଇଛି। ଆଉ ପେଣ୍ଡାଲର ମୁଖ୍ୟ ପୂଜକ ହିସାବରେ ନରେଶ ଚନ୍ଦ୍ର ନାଥ, ଆପଣଙ୍କ ସାମନେ ଯାହାକେ ଦେଖୁଛନ୍ ସେ ହିଁ ନରେଶ ଚନ୍ଦ୍ର ନାଥ। 20 ତାରିଖ ଦିନ ଆମର ମାଙ୍କର ବିଲ୍ବାବରଣ ଉତ୍ସବ ଆଉ କଳସ ଯାତ୍ରା ଆରମ୍ଭ କଲୁ। ଆଉ ତାର ପରଦିନ ସପ୍ତମୀ ବିହିତ ପୂଜା ଆରମ୍ଭ କରି ସପ୍ତମୀ, ଅଷ୍ଟମୀ, ନବମୀ ପର୍ଯ୍ୟନ୍ତ ପୂଜା ପାଳନ ହେଲା। ଆଉ ଆଜି ପବିତ୍ର ବିଜୟା ଦଶମୀ ଅବସରରେ ମାଙ୍କର ଘଟ ବିସର୍ଜନ ହେଇକରି ଅପରାଜିତା ପୂଜନ ହେଲା। ସମସ୍ତଙ୍କୁ ଆମେ ଆଶୀର୍ବାଦ କଲୁ, ପୂର୍ଣ୍ଣାହୁତି କଲୁ। ସମସ୍ତେ ବହୁତ ଆନନ୍ଦର ସହିତ ଏ ଦୁର୍ଗା ପୂଜା ପାଳନ କରି ପ୍ରତି ବର୍ଷ ପରି ଏ ବର୍ଷ ପର୍ଯ୍ୟନ୍ତ ପାଳନ କରି ଆସୁଛନ୍ତି।
ଆମେ ଯେନ୍ ବୁଡ଼ି ସରିଲା ବେଲୁ ଆମର ଦୁର୍ଗା ପୂଜା ହଉଛେ। ଆମର ବୁଡ଼ି ହେଲା ବର୍ଷୁ ଆମେ ମାନେ ବି ନାଇଁ ଜାନି ସେଟା। ଆମର ପହିଲ ବଜାର ଚାର ଢିପା ପଡ଼ିଆରେ ହେଉଥିଲା। ସେଟା ସରିଲା ପରେ ଆମର ଥାନାନେ ଗୋଟେ ମାନେ ପୀଠ ବସିଗଲା। ତେଣୁ ଆମର ପଞ୍ଜା ବାଲେ ଆନିକିରି ଏଠାନେ ବସା ହେଇଛି। ଏନେ କମ୍ ସେ କମ୍ ହେଇଗଲା ନ ଟୋଟାଲ୍ ହେଇଗଲା 70 ବର୍ଷ ପାଖାପାଖି। ଏଇଟା କାର୍ଯ୍ୟକ୍ରମ ପହିଲି ଦିନ ଥିଲା କଲଶ ଯାତ୍ରା ଥିଲା କର୍ମା। ଆମର ଗାସ୍ତ୍ରୀ ବାଲେ ଯେନ୍ ଅଛନ୍ ମାନେ କଲଶ ଯାତ୍ରା କଲେ। ତାପରେ ସେଦିନ ସରିଗଲା। ତାର ଆର ଦିନ ହେଲା ଗୋଟେ କୃଷ୍ଣଗୁରୁ, ତାରପରେ ରାବଣ ଦରବାର। ତେଣୁ ତାର ଆର ଦିନ ଅଷ୍ଟମୀ ଦିନ ଫେର୍ କୃଷ୍ଣଗୁରୁ, ଫେର୍ ରାବଣ ଦରବାର। ତେଣୁ ଆଜି ଯେନ୍ଟା ହଉଛେ ଖାଲି ରାବଣ ଦରବାର ହେବା ଆଜି।
ଆଉ
ମୋର୍ ନାଁ ହଉଛେ ସଦାନନ୍ଦ ସାହୁ। ମୋର୍ ଘର ହଉଛେ ଚାରପାଲି ନୂଆଡିହି ପଡ଼ା, ମୋର୍ ଜିଲ୍ଲା ଝାରସୁଗୁଡ଼ା। ଆଜି ଆମର ପଞ୍ଚଗାଁ ବସଷ୍ଟାଣ୍ଡ ଝାରସୁଗୁଡ଼ା କମିଟିର ସମସ୍ତ ସଭ୍ୟମାନଙ୍କ ଦ୍ୱାରା ସାର୍ବଜନୀନ ଦୁର୍ଗାପୂଜା ଉପଲକ୍ଷେ ରାମଲୀଳା ବା ରାବଣରାଜ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। ଏହି କାର୍ଯ୍ୟକ୍ରମରେ ମୋତେ ରାବଣ ଭୂମିକାର ଅଭିନୟ କରିବାର ସୁଯୋଗ ଦେଇଥିବାରୁ ପଞ୍ଚଗାଁ ବସଷ୍ଟାଣ୍ଡ କମିଟିର ସମସ୍ତ ସଭ୍ୟ ଏବଂ ସଭାପତି ତଥା ଏ ମାନବ ସମାଜ ଯେଉଁ ଆଜି ସମୁଦ୍ର ପାଲଟି ଯାଇଛି, ସମସ୍ତଙ୍କୁ ହୃଦୟର ସହିତ ଏଇ କଳାକାର ସଦାନନ୍ଦ ସାହୁ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଯଦି ସମସ୍ତଙ୍କର ଆଶୀର୍ବାଦ ଥାଏ, ମୋତେ ଯଦି ପୁଣି ଥରେ ଚୟନ କରନ୍ତି, ପଞ୍ଚଗାଁ ବସଷ୍ଟାଣ୍ଡ ଦୁର୍ଗାପୂଜା କମିଟି ଆସନ୍ତା ବର୍ଷ ଆହୁରି ଅନେକ ସୁନ୍ଦର ସମସ୍ତ କଳାକାରମାନଙ୍କୁ ନେଇ ଆହୁରି ଅନେକ ସଂଳାପ ସହିତ ଉପସ୍ଥିତ ହେବି ଏବଂ ସମସ୍ତଙ୍କୁ ମନମୁଗ୍ଧ କରିବି, ଏହି ପ୍ରତିଶ୍ରୁତି ଦେଇ ରହୁଛି। ନମସ୍କାର।
ତ ଏତ୍କି ବେଲ ତକ ଦେଖୁଥିଲେ ଆପଣମାନେ ଯେ ଇ ପଞ୍ଚଗାଁ ଦୁର୍ଗା ପୂଜାରେ କେନ୍ତା ହିସାବେ ଏଥର କାର୍ଯ୍ୟକ୍ରମ ମାନେ କରାଯାଇଛି, କେନ୍ତା ହିସାବେ ପୂଜା ପାଠ କରାଯାଉଛି। ଏଇଟା 21 ତାରିଖ ନୁ 24 ତାରିଖ ତକ ଏଇଟା ରାବଣ ରାଜ ଦରବାର କାର୍ଯ୍ୟକ୍ରମ ଥିଲା। ଆଜି ରାବଣ ଭିଲ୍ ଏଠାନେ ପୋଡ଼ା ହେବା ଆଉ ଦୁର୍ଗା ପୂଜାର ଆଜି ଶେଷ ଦିନ ଥିଲା। ଇ କମିଟି ମେମ୍ବର ମାନେ ଏଇଟା ବହୁତ ବରଷ ହେଲାନ କରି ଆସୁଛନ୍ ଆଉ ଆଗକେ ଭିଲ୍ କର୍ମୁ ବୋଲି କହୁଛନ୍। ତ ଆଜି ଏ ଭିଡ଼ିଓଟା ଏତ୍କି ଥିଲା। ଜୁହାର।